ଆଜି ଚାଷୀଟିଏ କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ବର୍ଷା ସାଙ୍ଗକୁ ପବନ ତା ଜୀବନ ମାରି ଦେଇଛି। ଦର୍ଶକ ବନ୍ଧୁ, ଜୀବନ ସିନା ବଞ୍ଚି ଯାଇଛି, ତଥାପି ଜୀବିକା କୁଆଡ଼େ ହଜି ଯାଇଛି। ବାତ୍ୟା ସିନା ଓଡ଼ିଶାରେ ସ୍ଥଳଭାଗ ଛୁଇଁଲା ନାହିଁ, କିନ୍ତୁ ଓଡ଼ିଶାରେ ଯେଉଁ ପ୍ରଭାବ ପକାଇଲା ସେଥିରେ ଅନେକ ଜୀବନର ଜୀବିକା ହଜିଯାଇଛି। ଆନ୍ଧ୍ର ଉପକୂଳରେ ମାଡ଼ ହୋଇଥିବା ବାତ୍ୟା ମିଗଜୋମର ପ୍ରଭାବ ଧୀରେ ଧୀରେ କମିଛି ସତ, ଆଉ ଠିକ୍ ସେତିକି ବେଳେ ଚାଷୀ କେତେ ପ୍ରଭାବିତ ହୋଇଛି ତାହା ଏହି ଦୃଶ୍ୟରୁ ବାରି ହୋଇପଡ଼ୁଛି। ଚାଷୀର କାନ୍ଦ ଜଳ ଜଳ ହୋଇ ଦେଖାଯାଉଛି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଆହୁରି ବର୍ଷା ଆଉ କୁଆଡ଼େ ପବନ ହେବ। ଦୁର୍ବଳ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ବାତ୍ୟା। ଉତ୍ତର ପୂର୍ବ ତେଲେଙ୍ଗାନା ଉପରେ ରହିଛି ଲଘୁଚାପର କେନ୍ଦ୍ର। ଏହାର ପ୍ରଭାବରେ ଆନ୍ଧ୍ର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏମିତିକି ଆଜି ବି ସକାଳୁ ସକାଳୁ କାଉଁଳିଆ ପାଗ ସହିତ ଠାଏ ଠାଏ ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଅଧିକ ବର୍ଷା ହେଉଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ଗତ 24 ଘଣ୍ଟାରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ଯାଏ ପାଗ କୋହଲା ରହିବ। ତେବେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର 4 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳରେ ମଧ୍ୟ ବର୍ଷା ହେବ। ଲଗାଣ ବର୍ଷା ପରେ କେଉଁଠି କେତେ କ'ଣ କ୍ଷତି ହୋଇଛି ତାହା କେବଳ ଆକଳନ କରାଯାଇପାରେ, ଯାହା ଦୃଶ୍ୟ ଆପଣଙ୍କୁ ବୟାନ କରୁଛି। ଦର୍ଶକ ବନ୍ଧୁ, ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି, ତଥାପି କେତେ ଜୀବନର ଯେ ଜୀବିକା ହଜିଛି ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଜୀବନ ବଞ୍ଚି ଯାଇଛି, କିନ୍ତୁ ବିପନ୍ନ ହୋଇଛି ଜୀବିକା। ଆଜି ଧାନ ବିଲରେ ଆଣ୍ଠୁଏ ଉଚ୍ଚର ପାଣି। ଫସଲ ଅମଳ କରିବା ପୂର୍ବରୁ ସତେ ଯେମିତି ସବୁକିଛି ଛାରଖାର ହେଇଯାଇଛି। ଦର୍ଶକ ବନ୍ଧୁ, ବର୍ଷକର ପରିଶ୍ରମକୁ ଅମଳ କରିବା ଭିତରେ ଅନେକ ଗୁଡ଼ିଏ ଦୁଃଖ ଆଉ କଷ୍ଟ ଏବେ ଚାଷୀମାନଙ୍କୁ ସହିବାକୁ ପଡୁଛି। ସମସ୍ତେ କହୁଛନ୍ତି ବାତ୍ୟା ସିନା ଆନ୍ଧ୍ର ଉପକୂଳରେ ମାଡ଼ ହେଲା, କିନ୍ତୁ ପ୍ରଭାବ ଓଡ଼ିଶାରେ ବେଶୀ ପଡ଼ିଲା। ଆଉ ଏବେ ବି ଶୁଣିବାକୁ ମିଳୁଛି କୁଆଡ଼େ ଠାଏଁ ଠାଏଁ ବର୍ଷା ସହ ଆହୁରି ପବନ ହେବ। ଦର୍ଶକ ବନ୍ଧୁ, 24 ଘଣ୍ଟା ଯାଏ ଏମିତି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସବୁ ଭିତରେ କହି ରଖିବା ପାଇଁ ଚାହିଁବୁ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଉ ଏହା ସହ ଗଞ୍ଜାମ, ଗଜପତି, କଳାହାଣ୍ଡି ଓ କନ୍ଧମାଳରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।